ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପନିର ଟିକ୍କା ମସାଲା ତିଆରି କରିକି ଦେଖେଇବି। ତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଘରେ କେମିତି ଏହି ପନିର ଟିକ୍କା ମସାଲାକୁ ସହଜରେ ତିଆରି କରିପାରିବେ, ସେଇଟା ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବନେଇକି ଦେଖେଇବି। ରୁଟି ହଉ, ପରଟା ହଉ କିମ୍ବା ନାନ୍, ସବୁଥିରେ ଏହି ପନିରର ରେସିପି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଆଜିର ଏହି ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ପନିର ଟିକ୍କା ମସାଲା କରିବା ପାଇଁ ପ୍ରଥମେ ମୁଁ ଏଠାରେ 200 ଗ୍ରାମ ପନିର ନେଇକି ତାକୁ ଟିକେ ବଡ଼ ସାଇଜ୍ ରଖିକି ଏହିପରି ଭାବରେ କାଟି ଦେଇଛି, କାହିଁକି ନା ପନିର ଟିକ୍କା ମସାଲାରେ ପନିରର ସାଇଜ୍ଟା ଟିକେ ବଡ଼ ରହିଲେ ସେଇଟା ଭଲ ଲାଗିଥାଏ। ତ ଏବେ ମୁଁ ଏହି ପନିରକୁ ଫାଷ୍ଟରେ ମ୍ୟାରିନେଟ୍ କରିଦେବି। ସେଇଥିପାଇଁ ଗୋଟେ ବଡ଼ ପାତ୍ରରେ ନେଉଛି 3 ଚାମଚ ଦହି, ବେସନ 1 ଚାମଚ ନେଉଛି, ଅଦା ରସୁଣ ଛେଚା 1 ଚାମଚ ପକାଇବା। ତାପରେ ମୁଁ ଏଠାରେ ପକାଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ଭଲ କଲର୍ ଆସିଥାଏ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଉଛି, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଚଟପଟା ଟେଷ୍ଟ ପାଇଁ ମୁଁ ଏଥିରେ ହାଫ୍ ଚାମଚ ଚାଟ୍ ମସଲା ପକାଇ ଦେଉଛି। ଚାଟ୍ ମସଲା ପଡ଼ିଥିବାରୁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଉଛି, 2 ପିଞ୍ଚ ବିଟ୍ ଲୁଣ ପକାଇ ଦେଉଛି। ଆଉ ଶେଷରେ 1 ଚାମଚ ରିଫାଇନ୍ ତେଲ ପକାଇକି ପ୍ରଥମେ ୟାକୁ ଭଲ ଭାବରେ ମିଶାଇଦେବା। ପାଣି ଏଥିରେ ଆଦୌ ପକାଇବାନି, କାହିଁକି ନା ଦହି ତ ପଡ଼ିଛି। ତ ଭଲ ଭାବରେ ୟାକୁ ମିଶାଇ ଦେଇକି ପନିର ଟିକ୍କା ମସାଲା ପାଇଁ ଦେଖନ୍ତୁ ଏହିପରି ଟିକେ ବହଳିଆ ରଖିକି ଏହି ମସଲାର ପେଷ୍ଟଟିକୁ ତିଆରି କରିବା। ବର୍ତ୍ତମାନ ଏହି ମସଲାଟା ତ ଏବେ ପୁରାପୁରି ରେଡ଼ି ହେଇଗଲା। ତାହେଲେ ଏଥିରେ ପକାଇବା ପାଇଁ ମୁଁ ଏଠାରେ ନେଇଛି ପିଆଜ ଆଉ କ୍ୟାପ୍ସିକମ୍। ପିଆଜ ଆଉ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଟିକେ ପନିର ଭଳି ବଡ଼ ସାଇଜ୍ ରଖିକି ଏହିପରି ଭାବରେ କାଟିଛି। ତ ୟାକୁ ଏବେ ଏଥିରେ ପକାଇଦେବା। ପ୍ରଥମେ ମୁଁ ଏସବୁକୁ ଭଲ ଭାବରେ ମସଲା ସହିତ ମିଶାଇଦେବି। ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଏବେ ଯାଇକି ମୁଁ ଏଥିରେ ପକାଇବି ପନିରକୁ। ପନିରଟା ଯେହେତୁ ଟିକେ ନରମ ରହିଥାଏ, ସେଇଥିପାଇଁ ମୁଁ ୟାକୁ ହାତରେ ଏହିପରି ମିଶାଇ ଦେଉଛି। ଆଉ ପିଆଜ କ୍ୟାପ୍ସିକମ୍କୁ ଯେମିତି ମସଲା ସହିତ ମିଶାଇଲେ, ସେମିତି ୟାକୁ ମଧ୍ୟ ମିଶାଇ ସାରିଲା ପରେ ଆଉ ଖାଲି 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ତା ଭିତରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ରେ ଦେଉଛି କିଛି ରିଫାଇନ୍ ତେଲ। ଯେତେବେଳେ ତେଲ ଗରମ ହେଇଯିବ, ସେତେବେଳେ ଗୋଟେ କଟା ହୋଇଥିବା ପିଆଜ ପକାଇକି ପିଆଜକୁ ଟିକେ ସମୟ ହାଲକା ଭାଜିଦେବା। ଆଉ ତାପରେ ଏଥିରେ ପକାଉଛି ଏହିପରି ସାଇଜ୍ର 2 ଖଣ୍ଡ ଅଦା, କିଛି ରସୁଣ ମଧ୍ୟ ଦେଇଦେଉଛି। ଅଳ୍ପ ସମୟ ଖାଲି ୟାକୁ ମୁଁ ଭାଜିଦେବି। ଆଉ ଦେଖନ୍ତୁ, ଯେତେବେଳେ ଏଇଟା ଏହିପରି ଭାବରେ ଭାଜି ହେଇ ଆସିବ, ସେତେବେଳେ ମୁଁ ଏଥିରେ ପକାଇବି ଗୋଟେ କଟା ହୋଇଥିବା ଟମାଟୋ। 5ଟି କାଜୁ ନେଇକି ତାକୁ ମଝିରୁ ମୁଁ ଏହିପରି ଫାଳ କରିଦେଇଛି। ତ ୟାକୁ ପକାଇ ଦେଇକି ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବି। କିଛି ସମୟ ପରେ ଦେଖନ୍ତୁ, ଟମାଟୋ ବର୍ତ୍ତମାନ ପୁରା ନରମ ହେଇକି ଭଲ ଭାବରେ ଭାଜି ହେଇଗଲାଣି। ତାହେଲେ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପନିର ଟିକ୍କା ମସଲା ପାଇଁ ମୁଁ ଏହି ମସଲା ବଟାଟିକୁ ରେଡ଼ି କରୁଛି। ତ ପ୍ଲେଟ୍କୁ କାଢ଼ି ସାରିଲା ପରେ ଭଲ ଭାବରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବି। ଆଉ ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ସେତେବେଳେ ୟାକୁ ଗ୍ରାଇଣ୍ଡ କରିଦେଇ ମସଲା ବଟା ତିଆରି କରିବି। ଏବେ କ'ଣ କରିବା ନା, ଆମେ ଯେଉଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟା ଦେଖନ୍ତୁ, ମସଲା ୟା ଭିତରକୁ ପୁରା ଭଲ ଭାବରେ ଭେଦି ଯାଇଛି। ତାହେଲେ ଏବେ ୟାକୁ ଗରମ ଗରମ ତାୱାରେ ପକାଇକି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଟିକ୍କା ମସଲା କରିବା ପାଇଁ ପନିର, ପିଆଜ ଆଉ କ୍ୟାପ୍ସିକମ୍କୁ ସ୍କିୱର ନହେଲେ କାଠିରେ ଲଗେଇକି ତାକୁ ନିଆଁରେ ହାଲକା ସେକିପାରିବେ। ଯଦି ସେସବୁ ନଥିବ, ତାହେଲେ ତାୱାରେ ଅଳ୍ପ ତେଲ ଦେଇକି ତାକୁ ଏହିପରି ଭାବରେ ମଧ୍ୟ ଭାଜିପାରିବେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏସବୁକୁ ପୁରା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। କିଛି ସମୟ ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଲାଲ କଲର୍ ହେଇକି ଭାଜି ହେଇ ଆସିଲାଣି। ଏଇଟା ଏତିକି ହିଁ ଭଜା ହୋଇଥିବ। ତାପରେ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଭାଜି ହେଇକି ଏଥିରେ କେତେ ବଢ଼ିଆ କଲର୍ ଆସିଛି। ତ ପ୍ଲେଟ୍କୁ ସବୁ କାଢ଼ି ସାରିଲା ପରେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ରେ ଦେଉଛି କିଛି ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ମୁଁ ଯେଉଁ ପିଆଜ ଆଉ ଟମାଟୋକୁ ଭାଜିକି ରଖିଥିଲି, ଦେଖନ୍ତୁ, ତାକୁ ଏବେ ବାଟି ଦେଇଛି।
ତ ୟାକୁ ଏବେ ଏହି ପ୍ୟାନ୍ରେ ଦେଇଦେଉଛି। ମସଲାକୁ ତ ମୁଁ ପ୍ରଥମରୁ ହିଁ ଭାଜି ଦେଇକି ଗ୍ରାଇଣ୍ଡ କରିଦେଇଥିଲି, ସେଇଥିପାଇଁ ଆଉ ୟାକୁ ବେଶୀ ସମୟ ଭାଜିବିନି, ଅଳ୍ପ ସମୟ ଖାଲି ଭାଜିଦେବି। କିଛି ସମୟ ରାନ୍ଧିଲା ପରେ ଟିକ୍କା ମସଲାର ମସଲାଟା ଟିକେ ବଳି ଯାଇଥିଲା, ତ ତାକୁ ଏଥିରେ ଏବେ ଦେଇଦେଉଛି। ଆଉ ଏହି ମସଲା ବଟାଟା ଯେଉଁ ଆମେ ପକାଉଛେ ଏଥିରେ, ସେଇଟା ଗ୍ରେଭିକୁ ଆହୁରି ଅଧିକା ଟେଷ୍ଟି ବନେଇଥାଏ। ୟାକୁ ଦେଇସାରିଲା ପରେ ପ୍ରଥମେ ମୁଁ ଏଥିରେ ପକାଇବି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଉଛି, ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ। ପନିରରେ ଯେହେତୁ ମୁଁ ପ୍ରଥମେ ଲୁଣ ପକାଇଥିଲି, ତ ତାକୁ ଦେଖିକି ଏବେ ଏଥିରେ ଲୁଣ ଦେଉଛି। ଆଉ 1/3 ଚାମଚ ଗରମ ମସଲା ଗୁଣ୍ଡ ଦେଇକି ପ୍ରଥମେ ୟାକୁ ମୁଁ ଭଲ ଭାବରେ ମିଶାଇଦେବି। ମସଲା ବଟାର ପାଣି ଟିକେ ଥିଲା, ତ ତାକୁ ଏଥିରେ ଦେଇକି ଭଲ ଭାବରେ ମିଶାଇ ଦେଉଛି। ଆଉ ମିଶାଇ ସାରିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ଏଥିରୁ ତେଲ ବାହାରିଲା ପର୍ଯ୍ୟନ୍ତ କିଛି ସମୟ ୟାକୁ କଷିବି। ଦେଖନ୍ତୁ, ତେଲ ଅଲଗା ହେଇକି ମସଲାରୁ ଏଇଟା ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ତାହେଲେ ଗ୍ରେଭି ପାଇଁ ବର୍ତ୍ତମାନ ମୁଁ ଏଥିରେ ପାଣି ଆଡ଼୍ କରିବି। ଗ୍ରେଭିକୁ ମୁଁ ଟିକେ ବହଳିଆ ରଖିକି ତିଆରି କରିବି, ସେଇଥିପାଇଁ ଗୋଟେ କପ୍ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ମିଶାଇ ଦେଇ ଏବେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି, ଯେମିତି ଏଇଟା ଭଲ ଭାବରେ ଫୁଟିଯିବ। ଟିକେ ସମୟ ଫୁଟିଲା ପରେ ବର୍ତ୍ତମାନ ଆମର ଗ୍ରେଭି ଏବେ ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଭାଜିକି ରଖିଥିବା ଏହି ପନିର, କ୍ୟାପ୍ସିକମ୍ ସବୁକୁ ଏଥିରେ ଏବେ ଦେଇଦେବା। ପନିର ଭିତରକୁ ଯେମିତି ଗ୍ରେଭିଟା ଭଲ ଭାବରେ ଭେଦି ପାରିବ, ସେଇଥିପାଇଁ ମିଶାଇ ସାରିଲା ପରେ ଆଉ ଖାଲି ଅଳ୍ପ ସମୟ ପର୍ଯ୍ୟନ୍ତ ୟାକୁ କଭର୍ କରିକି ରଖିବି। କିଛି ସମୟ ପରେ ଦେଖନ୍ତୁ, ଆମ ପନିର ଟିକ୍କା ମସାଲା କେତେ ବଢ଼ିଆ ଦେଖାଯାଉଛି ଦେଖିବାକୁ, ଆଉ ଭଲ କଲର୍ ଆସିବା ସହିତ ଯେମିତି ଗ୍ରେଭିଟାକୁ ଟିକେ ବହଳିଆ ରଖିକି ବନେଇବାକୁ ଚାହୁଁଥିଲେ, ସେମିତି ହିଁ ବହଳିଆ ହେଇକି ପୁରାପୁରି ପରଫେକ୍ଟ ବନିଛି। ବର୍ତ୍ତମାନ ଆମର ଏହି ପନିର ଟିକ୍କା ମସାଲା ଏବେ ପୁରାପୁରି ରେଡ଼ି ହେଇଯାଇଛି। ଶେଷରେ ମୁଁ ଏଥିରେ ପକାଉଛି ହାଫ୍ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇଲେ ଆମ ପନିର ଟିକ୍କା ମସଲାରେ ଆହୁରି ବଢ଼ିଆ ବାସ୍ନା ଆସିଥାଏ। ତ ୟାକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ଦେଇକି ଗ୍ୟାସ୍କୁ ଅଫ୍ କରିଦେଇ ବର୍ତ୍ତମାନ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଦେଖିଲେ କେତେ ବଢ଼ିଆ ଭାବରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ପନିର ଟିକ୍କା ମସଲାକୁ ଘରେ ଆପଣମାନେ ବହୁତ ସହଜରେ ତିଆରି କରିପାରିବେ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ, ଆଉ ରୁଟି, ପରଟା କିମ୍ବା ନାନ୍ ଯେଉଁଥିରେ ବି ପସନ୍ଦ ତା ସହିତ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଯଦି ଆପଣମାନେ ଚାହୁଁଛନ୍ତି ଏହିପରି ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ, ତାହେଲେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।